ॐ ତବ କଥାମୃତଂ ତପ୍ତଜୀବनं କବିଭିରୀଡ଼ିतं କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତतं ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ବ୍ରାହ୍ମମାନଙ୍କୁ ଉପଦେଶ। ଖ୍ରୀଷ୍ଟଧର୍ମ, ବ୍ରାହ୍ମ ସମାଜ ଓ ପାପବାଦ। ଶ୍ରୀରାମକୃଷ୍ଣ ବ୍ରାହ୍ମ ଭକ୍ତଙ୍କ ପ୍ରତି। ମନରେ ବଦ୍ଧ, ମନରେ ହିଁ ମୁକ୍ତ। ମୁଁ ମୁକ୍ତ ପୁରୁଷ। ସଂସାରରେ ରହେ ବା ଅରଣ୍ୟରେ ଥାଏ, ମୋର ବନ୍ଧନ କ'ଣ? ମୁଁ ଈଶ୍ୱରଙ୍କର ସନ୍ତାନ, ରାଜାଧିରାଜଙ୍କର ପୁତ୍ର। ମୋତେ ପୁଣି କିଏ ବାନ୍ଧିବ? ଯଦି ସାପ କାମୁଡ଼େ, ତେବେ ବିଷ ନାହିଁ ବୋଲି ଜୋର କରି କହିଲେ ବିଷ ଛାଡ଼ିଯାଏ। ସେହିପରି ମୁଁ ବଦ୍ଧ ନୁହେଁ, ମୁଁ ମୁକ୍ତ, ଏହି କଥା ଜୋର କରି କହୁ କହୁ ମୁକ୍ତ ହିଁ ହୋଇଯାଏ। ପୂର୍ବ କଥା, ଶ୍ରୀରାମକୃଷ୍ଣଙ୍କର ବାଇବେଲ ଶ୍ରବଣ, କୃଷ୍ଣ କିଶୋରର ବିଶ୍ୱାସ। ଖ୍ରୀଷ୍ଟିଆନଙ୍କର ଖଣ୍ଡିଏ ବହି ଜଣେ ଆଣିଦେଲା। ମୁଁ ପଢ଼ି ଶୁଣାଇବାକୁ କହିଲି। ସେଥିରେ କେବଳ ପାପ ଆଉ ପାପ। କେଶବଙ୍କ ପ୍ରତି। ତୁମ ବ୍ରାହ୍ମ ସମାଜରେ ମଧ୍ୟ କେବଳ ପାପ। ଯେଉଁ ଲୋକ ମୁଁ ବଦ୍ଧ, ମୁଁ ବଦ୍ଧ ବୋଲି ବାରମ୍ବାର କହେ, ସେ ଶଳା ବଦ୍ଧ ହୋଇଯାଏ। ରାତିଦିନ ଯିଏ ମୁଁ ପାପୀ, ମୁଁ ପାପୀ ବୋଲି କହୁଥାଏ, ସେ ସେଇଆ ହିଁ ହୋଇଯାଏ। ଈଶ୍ୱରଙ୍କ ନାମରେ ଏପରି ବିଶ୍ୱାସ ହେବା ଦରକାର। କ'ଣ? ମୁଁ ତାଙ୍କର ନାମ ନେଇଛି, ମୋର ପୁଣି ପାପ କ'ଣ? ମୋର ପୁଣି ବନ୍ଧନ କ'ଣ? ଭଗବାନଙ୍କର ନାମ ନେଲେ ମନୁଷ୍ୟର ଦେହ ମନ ସବୁ ଶୁଦ୍ଧ ହୋଇଯାଏ। କେବଳ ପାପ ଆଉ ନରକ ଏସବୁ କଥା କାହିଁକି? ଥରେ କୁହ ଯେ ଅନ୍ୟାୟ କାମ ଯାହା କରିଛି ଆଉ କରିବି ନାହିଁ, ଆଉ ତାଙ୍କ ନାମରେ ବିଶ୍ୱାସ କର। ଠାକୁରେ ପ୍ରେମ ଉନ୍ମତ୍ତ ହୋଇ ଗାଇଲେ, আমি ଦୁର୍ଗା ଦୁର୍ଗା ବଲେ ମା ଯଦି ମରି ଇତ୍ୟାଦି। ମୁଁ ମାଆଙ୍କ ନିକଟରେ କେବଳ ଭକ୍ତି ଚାହିଁଥିଲି। ହାତରେ ଫୁଲ ନେଇ ମାଆଙ୍କ ପାଦପଦ୍ମରେ ଦେଇଥିଲି। କହିଥିଲି, ମା, ଏଇ ନିଅ ତୁମର ପାପ, ଏଇ ନିଅ ତୁମର ପୁଣ୍ୟ, ମୋତେ ଶୁଦ୍ଧା ଭକ୍ତି ଦିଅ। ଏଇ ନିଅ ତୁମର ଜ୍ଞାନ, ଏଇ ନିଅ ତୁମର ଅଜ୍ଞାନ, ମୋତେ ଶୁଦ୍ଧା ଭକ୍ତି ଦିଅ। ଏଇ ନିଅ ତୁମର ଶୁଚି, ଏଇ ନିଅ ତୁମର ଅଶୁଚି, ମୋତେ ଶୁଦ୍ଧା ଭକ୍ତି ଦିଅ। ଏଇ ନିଅ ତୁମର ଧର୍ମ, ଏଇ ନିଅ ତୁମର ଅଧର୍ମ, ମୋତେ ଶୁଦ୍ଧା ଭକ୍ତି ଦିଅ। ଶ୍ରୀରାମକୃଷ୍ଣ କହୁଛନ୍ତି, ସଂସାରରେ ଈଶ୍ୱର ଲାଭ ହେବ ନାହିଁ କାହିଁକି? ଜନକଙ୍କର ହୋଇଥିଲା, କିନ୍ତୁ ଭୁସ୍ କରି କ'ଣ ଜନକ ରାଜା ହୋଇଯିବ? ଜନକ ରାଜା ନିର୍ଜନରେ ଅନେକ ତପସ୍ୟା କରିଥିଲେ। ସଂସାରରେ ରହି ମଧ୍ୟ ଥରେ ଥରେ ନିର୍ଜନରେ ବାସ କରିବାକୁ ହୁଏ। ସଂସାରର ବାହାରକୁ ଯାଇ ଯଦି ଏକୁଟିଆ ଭଗବାନଙ୍କ ପାଇଁ 3 ଦିନ କାନ୍ଦିପାର, ସେ ବି ଭଲ। ଏପରିକି ଅବସର ପାଇ ଯଦି ଦିନେ ମାତ୍ର ତାଙ୍କୁ ଚିନ୍ତା କରିପାର, ତାହା ମଧ୍ୟ ଭଲ। ନିର୍ଜନରେ ରହି ମଝିରେ ମଝିରେ ଭଗବାନଙ୍କ ପାଇଁ ସାଧନା କରିବାକୁ ହୁଏ। ସଂସାର ଭିତରେ, କର୍ମ ଭିତରେ ରହି ପ୍ରଥମ ଅବସ୍ଥାରେ ମନ ସ୍ଥିର କରିବାରେ ଅନେକ ବାଧା ଆସେ। ଫୁଟପାଥର ଗଛ ଯେତେବେଳେ ଚାରା ଥାଏ, ବାଡ଼ ନଦେଲେ ଗୋରୁ ଛେଳି ଖାଇଯାଆନ୍ତି। ପ୍ରଥମ ଅବସ୍ଥାରେ ବାଡ଼ ଦେବାକୁ ହୁଏ। ଗଣ୍ଡି ହେଲେ ଆଉ ବାଡ଼ ଦରକାର ହୁଏ ନାହିଁ। ସେତେବେଳେ ଗଣ୍ଡିରେ ହାତୀ ବାନ୍ଧିଦେଲେ ମଧ୍ୟ କିଛି ହୁଏ ନାହିଁ। ରୋଗଟି ହେଉଛି ବିକାର। ପୁଣି ଯେଉଁ ଘରେ ବିକାର ରୋଗୀ, ସେଇ ଘରେ ପାଣି ମାଠିଆ ଆଉ ତେନ୍ତୁଳି ଆଚାର। ଯଦି ବିକାରର ରୋଗୀକୁ ଭଲ କରିବାକୁ ଚାହଁ, ତେବେ ସେଗୁଡ଼ିକୁ ସେଠାରୁ କାଢ଼ି ନେବାକୁ ହେବ। ସଂସାରୀ ଜୀବ ବିକାର ରୋଗୀ। ବିଷୟ ହେଉଛି ପାଣି ମାଠିଆ। ବିଷୟ ଭୋଗତୃଷ୍ଣା ହେଉଛି ଜଳତୃଷ୍ଣା। ତେନ୍ତୁଳି ଆଚାର ଭାବିଲେ ହିଁ ଜିଭରୁ ଲାଳ ବାହାରେ, ପାଖକୁ ଆଣିବା ଦରକାର ନାହିଁ। ଏପରି ଜିନିଷ ମଧ୍ୟ ଘରେ ରହିଛି, ଯଶିତ ସଙ୍ଗ। ତେଣୁ ନିର୍ଜନରେ ଚିକିତ୍ସା ଦରକାର। ବିବେକ ବୈରାଗ୍ୟ ଲାଭ କରି ସଂସାର କରିବାକୁ ହୁଏ। ସଂସାର ସମୁଦ୍ରରେ କାମ କ୍ରୋଧ ଆଦି କୁମ୍ଭୀର ଅଛନ୍ତି। ଦେହରେ ହଳଦୀ ଲଗାଇ ପାଣିକୁ ଗଲେ କୁମ୍ଭୀରର ଭୟ ରହେ ନାହିଁ। ବିବେକ ବୈରାଗ୍ୟ ହଳଦୀ। ସତ୍ ଅସତ୍ ବିଚାରର ନାମ ବିବେକ। ଈଶ୍ୱର ସତ୍ ନିତ୍ୟବସ୍ତୁ, ଆଉ ସବୁ ଅସତ୍ ଅନିତ୍ୟ, 2 ଦିନ ପାଇଁ। ଏହି ବୋଧ ଆଉ ଈଶ୍ୱରଙ୍କ ଉପରେ ଅନୁରାଗ, ତାଙ୍କ ଉପରେ ଟାଣ ଭଲ ପାଇବା। ଗୋପୀମାନଙ୍କର କୃଷ୍ଣଙ୍କ ଉପରେ ଯେପରି ଟାଣ ଥିଲା। ଗୋଟିଏ ଗୀତ ଶୁଣ। ବଂଶୀ ବାଜିଲ ବିପିନେ ଇତ୍ୟାଦି। ଠାକୁର ଅଶ୍ରୁପୂର୍ଣ୍ଣ ନୟନରେ ଏହି ଗୀତଟି ଗାଇ ଗାଇ କେଶବ ଆଦି ଭକ୍ତମାନଙ୍କୁ କହିଲେ, ରାଧାକୃଷ୍ଣ ମାନ ବା ନ ମାନ, ଏହି ଟାଣ ଟିକକ ନେବ। ଭଗବାନଙ୍କ ପାଇଁ କେଉଁଥିରେ ଏହିପରି ବ୍ୟାକୁଳତା ହୁଏ ତାହାର ଚେଷ୍ଟା କର। ବ୍ୟାକୁଳତା ଥିଲେ ହିଁ ତାଙ୍କୁ ଲାଭ କରାଯାଏ। ଶ୍ରୀଯୁକ୍ତ କେଶବ ସେନଙ୍କ ସହିତ ନୌକାବିହାର। ସର୍ବଭୂତ ହିତେ ରତାଃ। ଗଙ୍ଗା ଜୁଆର ଯାଇ ଭଟା ପଡ଼ିଲା। ଜାହାଜଟି କଲିକତା ଅଭିମୁଖେ ଦ୍ରୁତ ଗତିରେ ଚାଲିଛି। ପୋଲ ପାର ହୋଇ କମ୍ପାନୀର ବଗିଚା ଆଡ଼କୁ ଆଉ କିଛିଟା ବୁଲି ଆସିବା ପାଇଁ କ୍ୟାପ୍ଟେନଙ୍କୁ ହୁକୁମ ହୋଇଛି। କେତେ ଦୂର ଜାହାଜ ଯାଇଥିଲା ଅନେକଙ୍କର ଜ୍ଞାନ ନାହିଁ। ସେମାନେ ମଗ୍ନ ହୋଇ ଶ୍ରୀରାମକୃଷ୍ଣଙ୍କର କଥା ଶୁଣୁଛନ୍ତି। କେତେ ସମୟ ହେଲାଣି ଖିଆଲ ନାହିଁ। ଏଥର ମୁଢ଼ି ନଡ଼ିଆ ଖିଆ ହେଉଛି। ସମସ୍ତେ କିଛି କିଛି ଅଣ୍ଟିରେ ନେଲେ ଓ ଖାଇବାକୁ ଲାଗିଲେ। ଆନନ୍ଦର ହାଟ। କେଶବ ମୁଢ଼ି ଆୟୋଜନ କରିଥିଲେ। ଏତିକିବେଳେ ଠାକୁରେ ଦେଖିଲେ, ବିଜୟ ଓ କେଶବ ଦୁଇଜଣଯାକ ସଙ୍କୁଚିତ ଭାବରେ ବସିଛନ୍ତି, ଯେପରି ଦୁଇଜଣ ଅବୋଧ ବାଳକଙ୍କ ଭିତରେ ମିଳାମିଶା କରାଇଦେବେ, ସେହିପରି ଭାବରେ ଠାକୁରେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କେଶବଙ୍କ ପ୍ରତି, ଆହେ, ଏଇ ବିଜୟ ଆସିଛନ୍ତି। ତୁମର ଝଗଡ଼ା ବିବାଦ ଯେପରି ଶିବ ଓ ରାମଙ୍କର ଯୁଦ୍ଧ। ରାମଙ୍କର ଗୁରୁ ଶିବ, ଯୁଦ୍ଧ ବି ହେଲା, ଦୁଇ ଜଣଙ୍କର ମିଳାମିଶା ବି ହେଲା। କିନ୍ତୁ ଶିବଙ୍କର ଭୂତପ୍ରେତ ଆଉ ରାମଙ୍କର ମାଙ୍କଡ଼ଙ୍କ ଭିତରେ ଝଗଡ଼ା କିଚିରିମିଚିରି ଆଉ ତୁଟେ ନାହିଁ। ନିଜ ଲୋକ ଏପରି ହୋଇଥାଏ। ଲବକୁଶ ତ ପୁଣି ରାମଙ୍କ ସହିତ ଯୁଦ୍ଧ କରିଥିଲେ। ପୁଣି ଜାଣ, ମା ଝିଅ ଅଲଗା ମଙ୍ଗଳବାର କରନ୍ତି। ମାଆର ମଙ୍ଗଳ ଓ ଝିଅର ମଙ୍ଗଳ ଯେପରି ଅଲଗା, କିନ୍ତୁ ଏହାର ମଙ୍ଗଳରେ ତା'ର ମଙ୍ଗଳ ହୁଏ, ତା'ର ମଙ୍ଗଳରେ ଏହାର ମଙ୍ଗଳ ହୁଏ। ସେମିତି ତୁମମାନଙ୍କ ଭିତରୁ ଏହାଙ୍କର ଗୋଟିଏ ସମାଜ ଅଛି, ପୁଣି ତାଙ୍କର ଗୋଟିଏ ଦରକାର। ସମସ୍ତଙ୍କର ହସ। ତେବେ ଏସବୁ ଦରକାର। ଯଦି କୁହ ଭଗବାନ ନିଜେ ଲୀଳା କରିଛନ୍ତି, ସେଠାରେ ଜଟିଳା କୁଟିଳାର କ'ଣ ଦରକାର? ଜଟିଳା କୁଟିଳା ନ ରହିଲେ ଲୀଳା ପୁଷ୍ଟି ହୁଏ ନାହିଁ। ସମସ୍ତଙ୍କର ହସ। ଜଟିଳା କୁଟିଳା ନ ରହିଲେ ଜମେ ନାହିଁ। ଉଚ୍ଚହାସ୍ୟ। ରାମାନୁଜ ବିଶିଷ୍ଟ ଅଦ୍ୱୈତବାଦୀ, ତାଙ୍କର ଗୁରୁ ଥିଲେ ଅଦ୍ୱୈତବାଦୀ। ଶେଷରେ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର। ଗୁରୁ ଶିଷ୍ୟ ପରସ୍ପରଙ୍କ ମତ ଖଣ୍ଡନ କରିବାକୁ ଲାଗିଲେ। ଏଇଭଳି ପ୍ରାୟ ହୋଇଥାଏ। ଯାହା ହେଉ, ତେବେ ଆପଣାର ଲୋକ। କେଶବକୁ ଶିକ୍ଷା, ଗୁରୁଗିରି ଓ ବ୍ରାହ୍ମ ସମାଜ। ଗୁରୁ ଏକ ସଚ୍ଚିଦାନନ୍ଦ। ସମସ୍ତେ ଆନନ୍ଦ କରୁଛନ୍ତି। ଠାକୁରେ କେଶବଙ୍କୁ କହୁଛନ୍ତି, ତୁମେ ପ୍ରକୃତି ଦେଖି ଶିଷ୍ୟ କରୁନ, ତେଣୁ ଏପରି ଭାଙ୍ଗି ଭାଙ୍ଗି ଯାଉଛି। ମଣିଷମାନେ ଦେଖିବାକୁ ସବୁ ଏକାପରି, କିନ୍ତୁ ଭିନ୍ନ ଭିନ୍ନ ପ୍ରକୃତି। କାହା ଭିତରେ ସତ୍ୱଗୁଣ ବେଶୀ, କାହାର ରଜଗୁଣ ବେଶୀ, କାହାର ତମଗୁଣ। ପୁଡ଼ି ସବୁ ଦେଖିବାକୁ ଏକାପରି, କିନ୍ତୁ କାହା ଭିତରେ କ୍ଷୀରର ପୁର, କାହା ଭିତରେ ନଡ଼ିଆ ପୁର, ଆଉ କାହା ଭିତରେ ବିରି ଡାଲି ପୁର। ସମସ୍ତଙ୍କର ହାସ୍ୟ। ମୋର କି ଭାବ ଜାଣ? ମୁଁ ଖାଏ ପିଏ ରହେ, ଆଉ ସବୁ ମା ଜାଣେ। ତିନୋଟି କଥାରେ ମୋ ଦେହରେ କଣ୍ଟା ଫୁଟେ: ଗୁରୁ, କର୍ତ୍ତା ଆଉ ବାବା। ଗୁରୁ ଏକ ସଚ୍ଚିଦାନନ୍ଦ, ସେ ହିଁ ଶିକ୍ଷା ଦେବେ। ମୋର ସନ୍ତାନ ଭାବ। ମନୁଷ୍ୟ ଗୁରୁ ଲକ୍ଷ ଲକ୍ଷ ମିଳେ। ସମସ୍ତେ ଗୁରୁ ହେବାକୁ ଚାହାନ୍ତି, ଶିଷ୍ୟ ହେବାକୁ କିଏ ଚାହେଁ? ଲୋକ ଶିକ୍ଷା ଦେବା ଅତି କଠିନ। ଯଦି ସେ ସାକ୍ଷାତକାର ହୁଅନ୍ତି ଏବଂ ଆଦେଶ ଦିଅନ୍ତି, ତାହେଲେ ହୋଇପାରେ। ନାରଦ, ଶୁକଦେବ ଆଦି, ଶଙ୍କର ଏମାନଙ୍କୁ ଆଦେଶ ମିଳିଥିଲା। ଆଦେଶ ନ ପାଇଲେ ତୁମ କଥା କିଏ ଶୁଣିବ? ପୁଣି ମନେ ମନେ ଆଦେଶ ଦେଲେ ହୁଏ ନାହିଁ। ସେ ପ୍ରକୃତରେ ସାକ୍ଷାତକାର ହୁଅନ୍ତି ଓ କଥା କୁହନ୍ତି, ସେତେବେଳେ ଆଦେଶ ହୋଇପାରେ। ସେ କଥାର କେତେ ଜୋର, ପର୍ବତ ଟଳି ପଡ଼େ। ଖାଲି ଲେକ୍ଚର, ଦିନା କେତେ ଲୋକେ ଶୁଣିବେ, ତାପରେ ଭୁଲିଯିବେ। କଥା ଅନୁସାରେ କାମ କରିବେ ନାହିଁ। ପୂର୍ବ କଥା, ଭାବଚକ୍ଷୁରେ ହାଲଦାର ପୋଖରୀ ଦର୍ଶନ। ସେ ଦେଶରେ ଅର୍ଥାତ୍ କାମାରପୁକୁରରେ ହାଲଦାର ପୋଖରୀ ବୋଲି ଗୋଟିଏ ପୋଖରୀ ଅଛି। ପୋଖରୀ ବନ୍ଧରେ ପ୍ରତିଦିନ ଲୋକେ ଭୋର ବେଳେ ମଳତ୍ୟାଗ କରନ୍ତି। ସକାଳେ ଯେଉଁମାନେ ଆସନ୍ତି, ଖୁବ୍ ଗାଳିଗୁଲଜ କରନ୍ତି। ତା ପରଦିନ ମଧ୍ୟ ସେହିପରି।
ଯେଉଁ ମଇଳାକୁ ସେଇ ମଇଳା। ଲୋକମାନେ କମ୍ପାନୀକୁ ଜଣାଇଦେଲେ। ସେମାନେ ଜଣେ ଚାପରାଶି ପଠାଇଦେଲେ। ଚାପରାଶି କାଗଜରେ ଲେଖି ନୋଟିସ୍ ମାରିଦେଲା, ଏଠାରେ ମଳତ୍ୟାଗ ନିଷିଦ୍ଧ। ସେତେବେଳେ ସବୁ ବନ୍ଦ। ସମସ୍ତଙ୍କର ହସ। ଆଦେଶ ନଥିଲେ ମୁଁ ଲୋକଶିକ୍ଷା ଦେଉଛି, ଏହି ଅହଙ୍କାର ହୁଏ। ଅଜ୍ଞାନରୁ ଅହଙ୍କାର ହୁଏ। ଅଜ୍ଞାନରୁ ବୋଧ ହୁଏ, ମୁଁ କର୍ତ୍ତା, ଈଶ୍ୱର କର୍ତ୍ତା, ଈଶ୍ୱର ହିଁ ସବୁ କରୁଛନ୍ତି। ଏହି ବୋଧ ହେଲେ ତ ସେ ଜୀବନ୍ମୁକ୍ତ। ମୁଁ କର୍ତ୍ତା, ଏହି ବୋଧରୁ ହିଁ ଯେତେ ଦୁଃଖ ଆଉ ଅଶାନ୍ତି। କେଶବ ଆଦି ବ୍ରାହ୍ମମାନଙ୍କୁ କର୍ମଯୋଗ ସମ୍ବନ୍ଧରେ ଉପଦେଶ। ଶ୍ରୀରାମକୃଷ୍ଣ କେଶବ ଆଦି ଭକ୍ତଙ୍କ ପ୍ରତି, ତୁମେ ସବୁ କୁହ ଜଗତର ଉପକାର କରିବା କଥା। ଜଗତ କ'ଣ ଏତେ ଟିକିଏ? ଆଉ ତୁମେ କିଏ ଯେ ଜଗତର ଉପକାର କରିବ? ତାଙ୍କୁ ସାଧନ ଦ୍ୱାରା ସାକ୍ଷାତକାର କର, ତାଙ୍କୁ ଲାଭ କର। ସେ ଶକ୍ତି ଦେଲେ ଯାଇ ତୁମେ ସମସ୍ତଙ୍କର ହିତ କରିପାର, ନଚେତ୍ ନୁହେଁ। ଜଣେ ଭକ୍ତ ପଚାରୁଛନ୍ତି, ଯେ ପର୍ଯ୍ୟନ୍ତ ଭଗବାନ ଲାଭ ନ ହୁଏ ସେତେଦିନ କ'ଣ ସବୁ କର୍ମ ତ୍ୟାଗ କରିବାକୁ ପଡ଼ିବ? ଶ୍ରୀରାମକୃଷ୍ଣ କହୁଛନ୍ତି, ନା, କର୍ମ କାହିଁକି ତ୍ୟାଗ କରିବ? ଈଶ୍ୱରଙ୍କର ଚିନ୍ତା, ତାଙ୍କର ନାମ ଗୁଣଗାନ, ନିତ୍ୟକର୍ମ ଏସବୁ କରିବାକୁ ହେବ। ବ୍ରାହ୍ମଭକ୍ତ ପଚାରୁଛନ୍ତି, ସଂସାରର କର୍ମ, ବିଷୟ କର୍ମ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ତାହା ବି କରିବ। ସଂସାର ଯାତ୍ରା ପାଇଁ ଯେତିକି ଦରକାର। କିନ୍ତୁ ନିର୍ଜନରେ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ହେବ, ଯେପରି ଏହି କର୍ମ ସବୁ ନିଷ୍କାମ ଭାବରେ କରିପାରିବ। ଆଉ କହିବ, ହେ ଈଶ୍ୱର, ମୋର ବିଷୟ କର୍ମ କମାଇ ଦିଅ। କାରଣ ହେ ପ୍ରଭୁ, ବେଶୀ କାମ ଜୁଟିଲେ ତୁମକୁ ଭୁଲିଯାଏ। ମନେ ମନେ ଭାବୁଛି ନିଷ୍କାମ କର୍ମ କରୁଛି, କିନ୍ତୁ ସକାମ ହୋଇଯାଏ। ହୁଏତ ଦାନ ସଦାବ୍ରତ ବେଶୀ କରିବାକୁ ଯାଇ ଯଶ ଲୋକମାନ୍ୟର ଇଚ୍ଛା ଆସିଯାଏ। କର୍ମଯୋଗ ଖୁବ୍ କଠିନ। ଶାସ୍ତ୍ରରେ ଯେଉଁ ସବୁ କର୍ମ କରିବାକୁ କହିଛି, କଳିକାଳରେ ସେସବୁ କରିବା କଷ୍ଟକର। ଅନ୍ନଗତ ପ୍ରାଣ, ବେଶୀ କର୍ମ କରିହୁଏ ନାହିଁ। ଜ୍ୱରର କବିରାଜି ଚିକିତ୍ସା କରିବାକୁ ଗଲେ ଏଆଡ଼େ ରୋଗୀର ହୋଇଯାଏ, ବେଶୀ ଡେରି ସହେ ନାହିଁ। ବର୍ତ୍ତମାନ ଡି ଗୁପ୍ତ କଳିଯୁଗରେ ଭକ୍ତିଯୋଗ, ଭଗବାନଙ୍କର ନାମ ଗୁଣଗାନ ଆଉ ପ୍ରାର୍ଥନା। ଭକ୍ତିଯୋଗ ହିଁ ଯୁଗଧର୍ମ। ବ୍ରାହ୍ମ ଭକ୍ତମାନଙ୍କ ପ୍ରତି, ତୁମମାନଙ୍କର ବି ଭକ୍ତିଯୋଗ। ତୁମେ ସବୁ ହରିନାମ କର, ମାଙ୍କ ନାମ ଗୁଣଗାନ କର। ତୁମେମାନେ ଧନ୍ୟ। ତୁମର ଭାବଟି ବେଶ। ବେଦାନ୍ତବାଦୀଙ୍କ ପରି ତୁମେ ଜଗତକୁ ସ୍ୱପ୍ନବତ୍ କୁହ ନାହିଁ। ସେପରି ବ୍ରହ୍ମଜ୍ଞାନୀ ତୁମେ ନୁହଁ। ତୁମେ ସବୁ ଭକ୍ତ। ତୁମେମାନେ ଈଶ୍ୱରଙ୍କୁ ବ୍ୟକ୍ତି କୁହ, ଏହା ମଧ୍ୟ ଖୁବ୍ ଭଲ। ବ୍ୟାକୁଳ ହୋଇ ଡାକିଲେ ତାଙ୍କୁ ଅବଶ୍ୟ ପାଇବ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।